ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯଦି ମୁହଁରେ ବହୁତ ସାରା ଦାଗ ହେଇଯାଇଛି, ତା ପାଇଁ ଗୋଟେ ବଢ଼ିଆ ସଲ୍ୟୁସନ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଯଦି ପିମ୍ପଲ୍ସ ହେଇକି ଭଲ ହେଇଯାଇଛି, କିନ୍ତୁ ତା'ର ସବୁ କଳା ଦାଗ ଗୁଡ଼ାକ ରହିଛି, ତା ପାଇଁ ଏଇଟା ବହୁତ ହିଁ ବଢ଼ିଆ ହୋମ୍ ରେମେଡ଼ିଜ୍। ଆପଣମାନେ ସବୁଦିନ ରାତିରେ ଶୋଇଲା ବେଳେ ଏଇଟା ଲଗେଇକି ଶୋଇବେ ରେଗୁଲାରଲି। ଆପଣମାନେ ମାସେ କରନ୍ତୁ, ଦେଖିବେ ଆପଣଙ୍କର ଦାଗ ଧୀରେ ଧୀରେ ସବୁ କମିଯିବ। ଏଥିରେ ମୁଁ କ'ଣ କ'ଣ ପକେଇଛି ଆଗକୁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ। ବହୁତ ହିଁ କମ୍ ସମୟର ଭିଡ଼ିଓ, ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଇଜି ୱେରେ ବି ଘରେ ଏଇଟା ତିଆରି କରି ସବୁଦିନ ଲଗେଇବେ। ବାସ୍ ଦେଖନ୍ତୁ, ମୁଁ ୟା ପରେ କ'ଣ କ'ଣ ସବୁ ଏଥିରେ ପକେଇଛି, ୟା ପରେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ବା ସବୁଦିନ ରାତିରେ ଶୋଇଲା ପୂର୍ବରୁ ଟିକେ ଭଲରେ ମୁହଁକୁ ସଫା କରିଦେବେ। ସଫା କଲା ପରେ ଏଇ ଜିନିଷଟାକୁ ମୁହଁରେ ଲଗେଇବେ, ଦେଖିବେ ଆପଣଙ୍କର ମୁହଁ ବହୁତ ହିଁ କ୍ଲିନ୍ ଧୀରେ ଧୀରେ ହେବ। ଯାହା ବି ଦାଗ, ଡାର୍କ ସର୍କଲ୍ସ ଥିବ, ସବୁ ଧୀରେ ଧୀରେ କମିବ। ପିମ୍ପଲ୍ସର ଦାଗ ସ୍ପେଶିଆଲି କମିବ। ତେବେ ଚାଲନ୍ତୁ, କହି ରଖୁଛି ଆପଣମାନଙ୍କୁ ଏଥିରେ କ'ଣ କ'ଣ ମୁଁ ପକେଇଛି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହଳଦୀ, ଯେଉଁଟାକି ବହୁତ ହିଁ ଭଲ ହୋମ୍ ରେମେଡ଼ିଜ୍ ଏଟାକୁ। ତାପରେ ଏଥିରେ ନେଇଛି ମୁଁ ଆଲୋଭେରା ଜେଲ୍, ଆପଣମାନେ ଯେଉଁ କମ୍ପାନୀର ନେଇପାରିବେ। ଏଠି ନେଇଯାଇଛି ମୁଁ କେଶର। ବାସ୍, ଏଇ ତିନିଟାକୁ ଭଲ ଭାବରେ ମିକ୍ସ କରି ଗୋଟେ ମୋଟାଳିଆ ପେଷ୍ଟ କରି ଆପଣମାନେ ତାକୁ ଷ୍ଟୋର୍ କରିକି ରଖିପାରିବେ 2-4 ଦିନ, ନଚେତ୍ ସବୁଦିନ ବନେଇକି ଲଗେଇ ପାରିବେ। ବାସ୍, 10 ମିନିଟ୍ ରଖିଦେଇକି ମୁହଁ ଧୋଇବେ। ଯେହେତୁ ଏଥିରେ ହଳଦୀ ପଡ଼ିଛି, ତ ଟିକେ ମୁହଁ ହଳଦିଆ ହଳଦିଆ ଲାଗିବ। ବାସ୍, ଆପଣ ଅଳ୍ପ ଟିକେ ହଳଦୀ ଲଗେଇବେ। ଏଠି ଯେହେତୁ ମୁଁ 2-3 ଦିନ ଲଗେଇବା ପାଇଁ ଷ୍ଟୋର୍ କରିଥିଲି, ସେଥିଲାଗି ଟିକେ ଅଧିକ କ୍ୱାଣ୍ଟିଟିର ନେଇଥିଲି। ବାସ୍, ଆପଣ ସବୁଦିନ କରିକି ଟିକେ ଟିକେ ଏମିତି ଲଗେଇ ପାରିବେ। ଦେଖିବେ ଆପଣଙ୍କର ଦାଗ ଧୀରେ ଧୀରେ ବହୁତ ହିଁ କମିବ, ମୁହଁ ଗୋଟେ କ୍ଲିନ୍ ଲାଗିବ, ବହୁତ ହିଁ ବଢ଼ିଆ ଲାଗିବ। ହଳଦୀ ଆମ ମୁହଁକୁ ବହୁତ ହିଁ ଗୋରା କରେ। ତ ଆଜି ପାଇଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।